ୟୁକ୍ରେନ୍ ଉପରେ ରୁଷର ଭୀଷଣ ଆକ୍ରମଣ। ଜୋରଦାର ହମଲା କରୁଛି ରୁଷ। ଯୁଦ୍ଧକୁ ସମାପ୍ତ କରିବା ପାଇଁ ସମସ୍ତ ପ୍ରୟାସ ସତ୍ତ୍ୱେ ରୁଷ ଗତକାଲି ରାତିରେ ଜୋରଦାର ଆକ୍ରମଣ କରିଛି। ଗୋଟିଏ ରାତିରେ 614ଟି ଏୟାର ଆଟାକ୍ କରିଛି ରୁଷିଆ। ୟୁକ୍ରେନ୍ ଉପରେ 574ଟି ଡ୍ରୋନ୍ ଏବଂ 40 ମିସାଇଲ୍ ମାଡ଼ କରିଛି। ସେଥିରୁ 546ଟି ଡ୍ରୋନ୍ ଏବଂ 31ଟି ମିସାଇଲ୍ ଧ୍ୱଂସ କରିଛି ୟୁକ୍ରେନ୍। ୟୁକ୍ରେନ୍ର 11ଟି ଅଞ୍ଚଳରେ ଆକ୍ରମଣର ପ୍ରଭାବ ପଡ଼ିଛି। ପାଖାପାଖି 20 ଜଣ ଆହତ ହୋଇଛନ୍ତି। ଆଲାସ୍କାରେ ଟ୍ରମ୍ପ ପୁତିନଙ୍କ ମହାବୈଠକ ପରେ ମଧ୍ୟ ଜୋରଦାର ହମଲା କରୁଛି ରୁଷ। ୟୁକ୍ରେନ୍ର ଅଭିଯୋଗ, ନାଗରିକ ଓ ଶକ୍ତି ଭିତ୍ତିଭୂମିକୁ ଟାର୍ଗେଟ କରୁଛି ରୁଷ। ୟୁକ୍ରେନ୍ ବୈଦେଶିକ ମନ୍ତ୍ରୀ ଆଣ୍ଡ୍ରି ସିବିହା କହିଛନ୍ତି, ରୁଷ ଯୁଦ୍ଧ ବନ୍ଦ କରିବାକୁ ଚାହୁଁନାହିଁ। ବିଭିନ୍ନ ବାହାନାରେ ସାଧାରଣ ନାଗରିକ ଏବଂ ଶକ୍ତି ଭିତ୍ତିଭୂମିକୁ ଟାର୍ଗେଟ କରୁଛି। ସେଭଳି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି, ଯୁଦ୍ଧ ଶେଷ କରିବା ପାଇଁ ମସ୍କୋ ତରଫରୁ କୌଣସି ସଂକେତ ମିଳୁନାହିଁ। ଯୁଦ୍ଧ ବନ୍ଦ ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ଏହି ଆକ୍ରମଣ ଜଟିଳ ପରିସ୍ଥିତି ସୃଷ୍ଟି କରିଛି। ଅଧିକ ଆଲୋଚନା କରିବା, ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବ୍ରିଗେଡିୟର ରାଉତ, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷ ୟୁକ୍ରେନ୍ ଯୁଦ୍ଧ ବନ୍ଦ କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରୁଛନ୍ତି। ସେଇ ପ୍ରକ୍ରିୟା ଜାରି ରହିଥିବା ବେଳେ ରୁଷର ଯେଭଳି ଭାବରେ ଆକ୍ରମଣ, ଜୋରଦାର ଆକ୍ରମଣ, ଗୋଟିଏ ରାତିରେ 614 ଏୟାର ଷ୍ଟ୍ରାଇକ୍ ୟୁକ୍ରେନ୍ ଉପରେ, ଇଏ ରୁଷର କ'ଣ ଆଭିମୁଖ୍ୟ ବର୍ତ୍ତମାନ ରହୁଛି କୁହାଯାଇପାରେ? କାରଣ ୟୁକ୍ରେନ୍ କହୁଛି ଯେ ରୁଷ କେତେ ଦୂର ଯୁଦ୍ଧ ବନ୍ଦ କରିବାକୁ ଚାହୁଁଛି, ଇଏ ତାର ସଂକେତ। ବ୍ରିଗେଡିୟର ରାଉତ।
ନାଇଁ, ଦେଖନ୍ତୁ, ସେମିତି ନୁହେଁ। ପ୍ରକୃତରେ ଡୋନାଲ୍ଡ ଟ୍ରମ୍ପ ଯାହା ଚାହୁଁଛନ୍ତି, ସେ ହୃଦୟର ସହିତ ଚାହୁଁଛନ୍ତି। କାହିଁକି ତାଙ୍କୁ ଗୋଟେ ସେ ଯୋଉ ମାନେ ବିଶ୍ୱ ଶାନ୍ତି ପାଇଁ ପୁରସ୍କାର ମିଳିବ ବୋଲି, ନୋବେଲ ପୁରସ୍କାର ମିଳିବ ବୋଲି ସେ ଭୂତ ସବାର ହେଇଛି। ତେଣୁକରି ପ୍ରତ୍ୟେକ ଦେଶ ସହିତ କେମିତି ପ୍ରକାର ଶାନ୍ତି ବୁଝାମଣା ହବ। ଆଜରବାଇଜାନ ସହିତ ଦେଖନ୍ତୁ, ଆର୍ମେନିଆ ସହିତ ସେ କେମିତି ଗୋଟେ କରିଡର ସହିତ ସମ୍ପର୍କ କଲେ। ପାକିସ୍ତାନକୁ ମଧ୍ୟ କହିଲେ, ଯଦିଓ ସେଟା ଟ୍ରୁ ନଥିଲା। ଇରାନ ସହିତ, ଯୋଉ ପ୍ରକାର ସହିତ ସମସ୍ତ ଶାନ୍ତିରେ ରହିବା ପାଇଁ ସେ ଚାହୁଁଛନ୍ତି। କିନ୍ତୁ ତାଙ୍କର ଯୋଉ ସହଯୋଗୀ ଯିଏ ଜେଲେନ୍ସ୍କି, ୟୁକ୍ରେନର ରାଷ୍ଟ୍ରପତି, ତାଙ୍କୁ ଯୋଉ ସାହାଯ୍ୟ କରୁଛନ୍ତି, ଆଉ ଯୋଉ ଜର୍ମାନୀ, ଫ୍ରାନ୍ସ, ଇଂଲଣ୍ଡ, ନରୱେ, ସବୁ ଗୁଡାକ ଦେଶ, ପାଶ୍ଚାତ୍ୟ ଦେଶ, ୟୁରୋପିଆନ ୟୁନିୟନ, ନାଟୋ, ଏମାନେ ଚାହୁଁନାହାନ୍ତି। ଏମାନଙ୍କର ନିଜର ଗୋଟେ ଭୟ, କଣ ଭୟ ଅଛି ଭଗବାନ ଜାଣନ୍ତି। କିନ୍ତୁ ସେମାନେ ଚାହୁଁନାହାନ୍ତି ଯେ ଶାନ୍ତି ବାର୍ତ୍ତା ହଉ, ୟୁକ୍ରେନର ଯୁଦ୍ଧ ବିରାମ ହଉ। କାହିଁକି ତା ଫଳରେ ତାଙ୍କୁ କୋଟି କୋଟି ଟଙ୍କା ଡଲାରର ତାଙ୍କୁ ସୁବିଧା ମିଳୁଛି। ଏ ଯୋଉ ଅସ୍ତ୍ରଶସ୍ତ୍ର ତାଙ୍କର ଯାହା କିଛି ଗଚ୍ଛିତ ଅଛି, ସେ ସବୁକୁ ପ୍ରାୟ ଦେବାକୁ ସେମାନେ ପ୍ରସ୍ତୁତ ଅଛନ୍ତି। ଆମେରିକାର ମଧ୍ୟ ଯୋଉ ଆର୍ମସ ଇଣ୍ଡଷ୍ଟ୍ରି, ସେମାନେ ମଧ୍ୟ ଚାହୁଁଛନ୍ତି। ଯେତେବେଳେ ଶାନ୍ତି ବାର୍ତ୍ତା ହଉଥିଲା, ୟୁକ୍ରେନ ହିଁ ପ୍ରଥମେ ରାସିଆ ଉପରେ ଆକ୍ରମଣ କରିଥିଲା। ସିଏ ଗୋଟେ ବଡ ଧରଣର ଗୋଟେ ମିସାଇଲ, ଦୂରଗାମୀ ମିସାଇଲ ପରୀକ୍ଷଣ କରିଥିଲା। ଆଉ ତାପରେ ଯୋଉ ପ୍ରକାର ସିକ୍ୟୁରିଟି ମାନେ ଚାହୁଁଛନ୍ତି ୟୁକ୍ରେନକୁ, ନାଟୋର ସେକ୍ସନ 5, ମାନେ କୌଣସି ଦେଶ ଉପରେ ଯଦି ଆକ୍ରମଣ ହୁଏ ତାଙ୍କର ସଭ୍ୟ ଦେଶରେ, ସେଇଟା ସମସ୍ତଙ୍କ ଉପରେ ଆକ୍ରମଣ ବୋଲି ମାନିବାକୁ ପଡି ମାନନ୍ତି ସେମାନେ। ସେମିତିକାର ସିକ୍ୟୁରିଟି ମାନେ ସୁରକ୍ଷା ବଳରେ ତାଙ୍କୁ ରଖିବାକୁ ଚାହୁଁଛନ୍ତି, ଯୋଉଟା କି ଜେଲେନ୍ସ୍କି ଚାହୁଁଛନ୍ତି ଯେ ଆମକୁ ଦିଅ, ଯୋଉଟା କି ସମ୍ଭବପର ନୁହେଁ।
ନାଇଁ ବ୍ରିଗେଡିୟର ରାଉତ, ଆଲାସ୍କାରେ ଟ୍ରମ୍ପ ପୁତିନଙ୍କ ମହାବୈଠକ ହେଲା ପରେ ହ୍ୱାଇଟ୍ ହାଉସରେ ଯେତେବେଳେ ଜେଲେନ୍ସ୍କିଙ୍କ ସହିତ ଟ୍ରମ୍ପ ଆଲୋଚନା କଲେ, କୋଉଠି ନା କୋଉଠି କୁହାଗଲା ଯେ ଇଏ ଗୋଟେ ସକାରାତ୍ମକ ବାତାବରଣ ତିଆରି ହେଉଛି, ପରେ ରୁଷ ଏବଂ ୟୁକ୍ରେନ ଭିତରେ ଯୁଦ୍ଧ ବନ୍ଦ ନେଇ ଆଲୋଚନା ହେବ। କିନ୍ତୁ ଏଇଠି କଥା ଉଠୁଛି କି ବର୍ତ୍ତମାନ ଯେଭଳି ଭୀଷଣ ଆକ୍ରମଣ ଜାରି ରହିଛି, ଯୁଦ୍ଧ ବନ୍ଦ ଆଗକୁ କିଛି ବାଟ ଫିଟିପାରେ ସେଭଳି ଲାଗୁଛି କି ବ୍ରିଗେଡିୟର ରାଉତ?
ନାଇଁ, ତଥାପି ଆମେ ଆଶାବାଦୀ ଅଛୁ। ଯେହେତୁ ଯିଏ ଟପରେ ବସିଛି ସିଏ ହଉଛନ୍ତି ଟ୍ରମ୍ପ। ସିଏ ପ୍ରକୃତ ହୃଦୟ ସହିତ ଚାହୁଁଛନ୍ତି ଏ ଶାନ୍ତି ବାର୍ତ୍ତା ହଉ ଆଉ ଯୁଦ୍ଧର ଅବସାନ ଘଟୁ, ସେଇଟା ପରମାନେଣ୍ଟ ସଲ୍ୟୁସନ ଆସୁ। ସେ ଖାଲି ଯୁଦ୍ଧ ବିରାମ ନୁହେଁ, ସେ ଶାନ୍ତି ବାର୍ତ୍ତା ଜେଲେନ୍ସ୍କି ଚାହୁଁଛନ୍ତି କି ନାହିଁ, ଜେଲେନ୍ସ୍କି ଚାହୁଁଛନ୍ତି ଯୁଦ୍ଧ ବିରାମ, କିନ୍ତୁ ପୁତିନ ଚାହୁଁଛନ୍ତି ଶାନ୍ତି ବାର୍ତ୍ତାର ସମାଧାନ ହଉ। ଏ 3-4 ଦିନ 5 ଦିନ ପାଇଁ ଏବେ ଯେମିତି ହମାସ ସହିତ ଯୁଦ୍ଧ ବିରାମ ହେଇଛି, ତାର ପ୍ରତ୍ୟେକ ଦିନ କଟୁଛି, ପ୍ରତ୍ୟେକ ଦିନ ହଉଛି, ସେମିତି ସେ ଚାହୁଁନାହାନ୍ତି। ତେଣୁକରି ତଥାପି ଆଶା ଅଛି, କାହିଁକି ଶେଷ ପର୍ଯ୍ୟାୟରେ ଏଇଟା ପହଞ୍ଚି ନାହିଁ। ଯଦି ଶେଷ ପର୍ଯ୍ୟାୟରେ ପହଞ୍ଚିବ, ତାହେଲେ ଜଣା ପଡିବ। ତାପରେ ରାସିଆ ତାର କବଳରେ ଯେତେ ଯେତେ ଜାଗା ସେ ମାଡି ବସିବାକୁ ଚାହୁଁଛି, ତାକୁ ମଧ୍ୟ ସେ ଚାହୁଁଛି ମାନେ ଜେଲେନ୍ସ୍କିକୁ ପୁରାପୁରି ଦୁର୍ବଳ କଲା ପରେ ହିଁ ଜେଲେନ୍ସ୍କି ଯାଇକି ମାନିବ, ନହେଲେ ଜେଲେନ୍ସ୍କି ମାନୁନି। ସେ ଯୋଉ କିଚକ ବଳରେ ଯେମିତି ଇଏ ରାଜା ହେଇଛି, ସେମିତି ସେ ରାଜା ହଉଛି ବିରାଟ ରାଜା। ସେ ବିରାଟ ରାଜା ବୋଲି ଭାବୁଛି, କିନ୍ତୁ ସେ ଜାଣିପାରୁନି ଯେ ତା ଦେଶର କେତେ କ୍ଷୟକ୍ଷତି, ଜନ ଧନ ସବୁ ଜୀବନ ଗଲାଣି। କେବଳ ଗୋଟିଏ ଇଗୋ ଯେ ମୁଁ ନାଟୋର ମେମ୍ବର ହେବି, ସେଇଟା ଯଦି ପ୍ରଥମରୁ ସେ କରିନଥାନ୍ତା।
ବର୍ତ୍ତମାନ ଯାଏ ସେ ଦେଶ ଶାନ୍ତିରେ ରହିଥାନ୍ତା।
ନିହାତି ଧନ୍ୟବାଦ ଆପଣଙ୍କୁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ ଏ ପ୍ରସଙ୍ଗରେ।